ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଗୋରଡ଼ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଗୋରଡ଼ର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଅଛି। ଏହି ଉତ୍ସବ 3 ଦିନ ଧରି ପାଳନ କରାଯିବ ବୋଲି ଜଣାପଡ଼ିଛି। ଆଜିର ପ୍ରଥମ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ଲୋକସଭା ସଦସ୍ୟା ଡକ୍ଟର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ବିଧାୟିକା ସମ୍ବିତ ରାଉତ ରାୟ, ବରେଣ୍ୟ ଅତିଥି ପୂର୍ବତନ ଲୋକସଭା ସାଂସଦ ବିଭୁପ୍ରସାଦ ତରାଇ, ବିଶିଷ୍ଟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗ ଦେଇଥିଲେ। ପ୍ରଭାକର ସ୍ୱାଇଁଙ୍କ ସଭାପତିତ୍ୱରେ ରାଜ୍ୟପାଳଙ୍କୁ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଓ ସମ୍ପାଦକ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅଞ୍ଚଳର ତିନି ଜଣ ବରିଷ୍ଠ ଶିକ୍ଷକ ରାଜ୍ୟପାଳଙ୍କଠାରୁ ସମ୍ବର୍ଦ୍ଧିତ ହୋଇଥିଲେ। ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ ଶ୍ରୀ ଜଗନ୍ନାଥଙ୍କ ଅମୃତ କଥା କହିଥିଲେ। ଶ୍ରୀ ଜଗନ୍ନାଥଙ୍କର କରୁଣାରୁ ଓଡ଼ିଶାବାସୀ ସବୁବେଳେ ଭାରତର ଆଗଧାଡ଼ିରେ ରହିଛନ୍ତି। ଛାତ୍ରଛାତ୍ରୀମାନେ ଡରି ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବା ଉଚିତ ବୋଲି କହିଥିଲେ। ପରିଶେଷରେ ସୁବର୍ଣ୍ଣ ଜୟନ୍ତୀର ସ୍ମରଣିକା, ସ୍ୱର୍ଣ୍ଣିମ ସ୍ମରଣିକା ଉନ୍ମୋଚନ ରାଜ୍ୟପାଳଙ୍କ ହାତରେ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ଅଭିଯାନ
ଡାଉନ୍ କର ମୁଁ।
ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମ ଗୋରଡ଼ ହାଇସ୍କୁଲ କାମ ଷ୍ଟାର୍ଟ ହେଇଥିଲା। ତେଣୁ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ମାନନୀୟ ରାଜ୍ୟପାଳ ମଧ୍ୟ ଆସିଥିଲେ, ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ମଧ୍ୟ ସ୍କୁଲର ଅନେକ କିଛି କାମ ବାକି ଅଛି, ଦ୍ୱାରା କରାଯିବ, ଏ ଆଶ୍ୱାସନା ପ୍ରତିଶ୍ରୁତି ଦିଆଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ତାର ଚୂଡ଼ାନ୍ତ ରୂପରେଖ ଆପଣ ଏ ସ୍କୁଲ ଦେଖି ଜାଣିପାରିବେ।
ଏଇ ଯେଉଁ ଗୋଲ୍ଡେନ୍ ଜୁବୁଲି ସମାରୋହ ଆପଣମାନେ ଦେଖୁଛନ୍ତି ଆଜି ଏ ଯେଉଁ ପ୍ରଚଣ୍ଡ ଖରାରେ, ଇଏ ହେଉଛି ଦୀର୍ଘ କରୋନା ଛାଡ଼ିବାର ପରବର୍ତ୍ତୀ ଅବସ୍ଥାର ରୂପରେଖ। ଅଗଷ୍ଟ 22 ଠାରୁ ଅବଧି ପ୍ରତି ସଣ୍ଡେ ଏ ସମସ୍ତ ପ୍ରସ୍ତୁତି ବୈଠକ ଚାଲି ଆଜି ମହାମହିମଙ୍କ ଗଭର୍ଣ୍ଣର ମହୋଦୟଙ୍କ ଦ୍ୱାରା ଇଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ ହେଇଛି। ଏବଂ ଆପଣମାନେ ଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଭିତରେ ଆପଣମାନେ ଏଠିକି ଆସି ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଏ କମିଟି ତରଫରୁ, ସ୍କୁଲ ତରଫରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।